ରାଜ୍ୟ ସରକାର ବାଲିଆପାଳ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର 19 ଦଫା ଦାବିରୁ ଦୁଇଟି ଦାବିକୁ ପୂରଣ କରିବାର ପ୍ରଶାସନିକ ସ୍ୱୀକୃତି ମିଳିଲା। ରାଜନୈତିକ ଦଳ କିମ୍ବା ପଦପଦବୀରେ ନଥାଇ ବି ଲୋକମାନଙ୍କ ସମସ୍ୟା ତଥା ଦାବିକୁ ପୂରଣ କରିବାର ଜ୍ୱଳନ୍ତ ଉଦାହରଣ ଦର୍ଶାଇଲେ ବାଲିଆପାଳ ମାଟିକୁ ଭଲ ପାଉଥିବା ସଂଗଠନ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର କର୍ମକର୍ତ୍ତାମାନେ। ଆସନ୍ତୁ ଜାଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଥିବା ଦାବିପତ୍ରରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର 19 ଦଫା ଦାବି ମଧ୍ୟରୁ କେଉଁ ଦୁଇଟି ଦାବିରେ ପ୍ରଶାସନର ମିଳିଲା ସ୍ୱୀକୃତି। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳର ସ୍ୱାର୍ଥ ଏବଂ ସ୍ୱାଭିମାନ ସହିତ ଜଡ଼ିତ ଅନ୍ୟ 17ଟି ଦାବି ଉପରେ ସରକାର କେବେ ନିଷ୍ପତ୍ତି ନେଉଛନ୍ତି।
ଦେବାଶିଷ ପାତ୍ର, ସ୍ୱାଭିମାନୀ ମଞ୍ଚର ଜଣେ ସକ୍ରିୟ ସଦସ୍ୟ। ଏ ତ ଆମର 19ଟା ଦାବି ଥିଲା, ତା ଭିତରୁ 2ଟା ଦାବି ପୂରଣ ହେଇଛି। ଇମିଡ଼ିଏଟ୍ ପୂରଣ ହେଲା ଏଇ ଯେଉଁ ଆମର ବୁଳଙ୍ଗ ଯେଉଁଟା ଥିଲା, ଆମେ ଶିଳ୍ପ ପାଇଁ, ସେଇଟା ବହୁତ ବିସ୍ତୀର୍ଣ୍ଣ ଇଏଟା ଥିଲା। ତାପରେ ଆମର ଆଉ ଗୋଟେ ଖୁସିର ବିଷୟ ଯେ ଆମର ଯେଉଁ ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ମନ୍ଦିର, ସେଇଟା ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ପାଇଁ ବି ଯାଉଛି, ବାହାର ଲୋକ ଆସୁଛନ୍ତି, ସେଠି ଯାଉଛନ୍ତି, ସେଠିକି ବି କିଛି ଅନୁଦାନ ମିଳିଛି। ଅବଶ୍ୟ ଅଳ୍ପ ମିଳିଛି, କିନ୍ତୁ ଯାହା ହଉ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଶା ରଖୁଛୁ ମନ୍ଦିର ପାଇଁ ଆଉ କିଛି ପଇସା ସାଙ୍କସନ୍ କଲେ ସେଇଟା ଆମର ସେଠି କାମରେ ଲାଗିପାରିବ, କାହିଁକିନା ସେଠି ବହୁତ ପଇସା ଦରକାର, ଆବଶ୍ୟକତା ରହିଛି।
ଆପଣଙ୍କୁ
ପଦକ୍ଷେପ ରହିବ ମାନେ ଆମେ ବାରମ୍ବାର ଦାବିଟା କଲେ ହିଁ ସରକାରଙ୍କ କାନରେ ପଡ଼ିବ, ତା ଭିତରେ ସେ ଚିନ୍ତା କରିବେ। ଦାବି ଯଦି ନ କରିବା, ତାହେଲେ କାହିଁକି ସରକାର ପୂରଣ କରିବା ପାଇଁ ଯିବେ? ମା ନ କାନ୍ଦିଲେ କ'ଣ, ଛୁଆ ନ କାନ୍ଦିଲେ ମା କ'ଣ କ୍ଷୀର ଦେବେ? ତେଣୁ ଦାବିଟା ବାରମ୍ବାର ହେବା ଦରକାର। ତା ଭିତରୁ 10ଟା ଦାବିରୁ ଗୋଟେ ତ ପୂରଣ ହେଲେ ବି ଆମେ ଜାଣିଲୁ ଯେ ଆମ ଦାବି ସଫଳ ହେଲା। 2ଟା ଦାବି ପୂରଣ ହୋଇଛି, ବାକି ଅନ୍ୟ ଦାବି ଗୁଡ଼ାକୁ ଆମେ ଆଶା ରଖୁଛୁ ସରକାର ଏ ବିଷୟରେ ଟିକେ ବିଚାର କରିବେ। ପ୍ରଶାସନକୁ ଅନୁରୋଧ ରହିବ, ସେମାନେ ଟିକେ ବିଚାର କରିବେ, ସେମାନେ ପୂରଣ କରିବେ।
ସତ୍ୟକାମ ମହାନ୍ତି। ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ 23 ତାରିଖ 5T ସଚିବଙ୍କର ଗସ୍ତ ଅବ୍ୟବହିତ ପୂର୍ବରୁ ଆମେ 22 ତାରିଖ ଦିନ ବାଲିଆପାଳ ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଗୋଟେ ଦାବିପତ୍ର ଦେଇଥିଲୁ। ବାଲିଆପାଳର ମୁଖ୍ୟ ସମସ୍ୟା, ତା ଭିତରୁ ଆମେ କିଛି 19ଟିକୁ ମାର୍କ କରିଥିଲୁ, ସେ 19 ଦାବିପତ୍ର ଦେଇଥିଲୁ। ତା ଭିତରୁ ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ, ଦୁଇଟି ଦାବିକୁ ସରକାର ଗ୍ରହଣ କରୁଛନ୍ତି। ଆମେ ସେ ପାଇଁ ସରକାରଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛୁ। ଗୋଟିଏ ହେଲା ଆପଣଙ୍କର ଯେଉଁ ବୁଳଙ୍ଗ ପାଖରେ ପର୍ଯ୍ୟାପ୍ତ ଯେଉଁଠି ଆପଣଙ୍କ ସରକାରୀ ଭିତ୍ତିଭୂମି ଅଛି, ସେଠି ଶିଳ୍ପ ପ୍ରତିଷ୍ଠାନର ଘୋଷଣା କରୁଛନ୍ତି 5T ସଚିବ। ଆଉ ସବୁଠାରୁ ଖୁସିର ବିଷୟ, ଆମ ବାଲିଆପାଳ ଆରାଧ୍ୟ ଦେବତା, ଏ ମାଟିର ଦେବତା, ଆମମାନଙ୍କ ସମସ୍ତଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଖଗଡ଼ାପଲ୍ଲୀରେ ଅଛି, ସେଇଟା ସଭାପତିଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର, ତାର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଗୋଟେ ସାଙ୍କସନ୍ କରିଛନ୍ତି। 10 ଲକ୍ଷ ଟଙ୍କାଟା ଯଥେଷ୍ଟ ନୁହେଁ, ତଥାପି ଯେହେତୁ ଦେଇଛନ୍ତି ସେ ପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଆଶା କରୁଛୁ ଆଗାମୀ ଦିନରେ ଏ ଅନୁଦାନଟା ବଢ଼ିବ। ବାଲିଆପାଳ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଅତି କମରେ 2 କୋଟି ଟଙ୍କା ଅନୁଦାନକୁ ଆମେ ଆଶା ରଖିଛୁ। ବାକି ଓଡ଼ିଶା ସରକାରଙ୍କ ପାଖରେ ଦାବି ଜଣାଉଛୁ ଆଉ ଆଶା ବି ରଖିଛୁ, ବାକି ଯେଉଁ 17ଟା ଦାବି ଉପରେ ସେମାନେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ପଦକ୍ଷେପ ଗ୍ରହଣ କରିବେ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଣିଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।